ଇଟା ମୋର୍ ସାନ ମାମୁଁ ଘରନୁ ଇହାଦେ ଆସ୍ଲୁନ, ଯେନ୍ଟା କି ମୋର୍ ମାମୁଁ ଘର୍, ଯେନ୍ଟା ପୁର୍ନା ଘର୍। ଘର୍ ବନା ଅନ୍ଧାର ହେଇଗଲାନ। ମୁଇଁ ଘରର୍ ଭିଉ ଦେଖୁଛେ, ସକାଲ ବେଲି ବାହାରଟା ଦେଖାମି, ଯେନ୍ଟା କି ମନ୍ଦିର ସାମ୍ନାରେ ଅଛେ। ଇଟା ଘରକେ ଯାଉଁ ଯିମା, ଇଟା ଘରକେ ଆସ୍ଲୁନ। ଇଟା ମୋର୍ 2 ନମ୍ବର ମାମୁଁ ଘରେ ଇନ ରହେସନ୍। ଇନ ଦୁଇଟା ମାମୁଁ ଘରେ ରହୁଛନ୍ ସେମାନେ ବି। ଆଉ ଗୁଟେ 3 ନମ୍ବର ମାମୁଁ ପାନ୍ନାଗଡ଼େ ରହେସନ୍। ଇଟା ମୋର୍ 2 ନମ୍ବର ମାମୁଁ ଘରକେ। ଇଟା ଇହାଦେ ଆସ୍ଲୁ ଇନିକେ, ସେନ ଟିଫିନ୍ ପତର ଖାଇଲୁ, ଆରୁ ଇଟା ଇହାଦେ ଇନିକେ ଆସ୍ଲୁନ। ମୋର୍ ମାଇକେ ଫୋନ୍ କରିଦେଇଥିଲୁ ଯେ ଇଟା ରନ୍ଧା ବଢ଼ା ରେଡି କରି ବସଲେନ। ଏଦେ ମୋର୍ ମାଇ, ମାଇ ଉଲଗି ହଉଛେ ଗୋ। ଇଟା ତ ଏଦେ ହାଏ କରୁଛନ୍ ମୋର୍ ମାଇ। ଇଟା ହଉଛନ୍ 2 ନମ୍ବର ମାଇ। ଇଟା କାଟୁଛନ୍ କୁବି କୁବା। କାଣା କାଣା ରାନ୍ଧଲେ ନ ବି ଦେଖମା ଯାଉଁ। ମାମୁଁ ଘରକେ ଆଇଲା ଖାନା ପିନା ସବୁ ରେଡି। ଇଟା ଦାଲ ବସେଇଛନ୍, ରନ୍ଧା ରୁନ୍ଧି ଚାଲିଛେ। କହିଦେଇଥିଲୁ ଖାଲି ସେନ ଆସ୍ଲୁ ଯେନ୍ତା ଫୋନ୍ କରିଦେଲୁ। ମୋର୍ ମାଇ ଘର ଟିକେ ଆଘ ଦେଖେଇ ଦଉଛେଁ ଆପଣମାନଙ୍କୁ, ତାପରେ କଥାବାର୍ତ୍ତା ହେମା ସବୁ। ଦେଖୁନ୍। ତାଙ୍କର ଯଦି ମୁଇଁ ରହେମି ବେଲେ ତାକର ହୋମ୍ ଟୁର୍ କର୍ମା ମାଇ ଘରଟା। ସେ ସାନ ମାଇ ଘରଟା ତ ଦେଖେଇ ଦେଇଛେ ନ ଟିକେ, ସେନ କମ୍ ବେଲ୍ ରହେଲୁ। ଇ ମାଇ ଘରେ ଇଟା ରହେମା ଯଦି ବେଲେ କର୍ମା। ଆର୍ ଦିନ ବେଲା ପୁରା ବାହାରଟା ମୋର୍ ମାମୁଁ ଘରେ କେନ୍ତା ମୋର୍ ଛୁଆ ଦିନ କଟିଥିଲା, ସେଟା ମାନେ ବି ମୁଇଁ ଆପଣମାନଙ୍କୁ ଦେଖାବାକେ ଚାହୁଁଛେଁ। ଯଦି ମୋର୍ ଟାଇମ୍ ହେବା, ଯଦି ରହେବାର୍ ବେଲେ ମୁଇଁ ଦେଖାମି ସବୁ ଭାବୁଛେଁ। ଯେନ୍ ଯେନ୍ ଜାଗାରେ ଖେଲା ବୁଲା କରିଥିଲି ଛୋଟ୍ ବେଲେ, ସେ ଜିନିଷ୍ ମାନେ ବି ଦେଖାମି। ମୁନିଆ ଆମର ଆସିକରି ବସଲାନ ଇଟା। ହେନ ତ ଖାଇଥିଲୁ ବୋଲିକରି ମାଇ ଜଲଖିଆ କରମି ବୋଲେ ଯେ ନାଇଁ ବୋଇଲୁ, ଚା ଟିକେ ଟିକେ ପିଇଲୁ। ମୋର୍ ମାଉସୀ ନାଇଁ ନ ଯାଇଛେ ସିଆଡ଼େ। ଏଟା ଚାଉଲ ବାଛବାର୍ ଲାଗି ରଖିଛନ୍। ସକାଲେ ଭଲ୍ କରି ନି ଖାଇ ବୋଲି ଇହାଦେ ଭାତ ଖାଇଦମୁ, ରୁଟି ନି କରୁନ ବୋଇଲୁ। ମୋର୍ ମାଇ ଭାତ ରାନ୍ଧଲେ ନ, ଭାତ ଫୁଟୁଛେ। ଆର୍ କାଣା କଲନ ମାଇ?
ଏଟା ରାନ୍ଧମି, ଦାଏଲ ପରଝିମି। ହଁ। ଆରୁ ଛତି ତରକାରୀ। ହଁ। ଆଲୁ ଫୁଲକୋବି ମସଲା।
ଆଜି ମୋର ହଁ।
ଛାନମୁ ଆରୁ।
ମାମୁଁ ଘରେ ସ୍ପେସିଆଲ ଏଟା ହେଇଛେ। ଇହାଦେ ସନ୍ଧ୍ୟା ଟାଇମ୍। ରାତିରେ କୁନୁଆ ହେଇଛୁ ଇନ। ସାନ ମାମୁଁ ଘରେ ହେଟା 3 ବଜେ ଆଇଲୁ ଯେ ସେନ ଟିଫିନ ଟୁଫାନ ଖାଇଲୁ, ସେମାନେ ବି ଖାଇବ ବୋଲିଥିଲେ ଯେ ଇନକେ ଆସ୍ଲୁ। ବୋଲେ ମୋର୍ ମାଇନ ଭେଟ୍ ହେବାର ଥିଲା ବୋଲିକରି ମୋର୍ ମାଉସୀ ଘର ସମସ୍ତେ ହେଟା ଆସ୍ଲୁ। ତାକର୍ ନ ଲକଡାଉନରେ ଯାଇଥିଲା ଯେନ୍ ମାଇ ଘରକେ ସକାଲୁ, ତାକର୍ ମା ଘରକେ, ବୋଲେ ହେଥିର ଲାଗି ହେଟା ଆସ୍ଲୁ ମାଇ ନିକେ ଭେଟ୍ ହେବାର୍ ଲାଗି। ଆର୍ କାଲି ଫେର୍ କେନ୍କେ ଯିମୁ ଯେ ସେଥିର୍ ପ୍ରୋଗ୍ରାମ ଫେର୍ ଚାଲିଛେ ଏଇଟା। ଦେଖିବେ ଗୁଟେ ଗୁଟେ ଭିଡିଓ ନୂଆ ନୂଆଟା ସବୁ ମାମୁଁ ଘରଟା। ମାମୁଁ ଗାଁ ମୁଇଁ ଆପଣମାନଙ୍କୁ ଦେଖାବାକେ ଚାହୁଁଛେ ଭଲ୍ ଭଲ୍। ଯେନ୍ ଦିନ ମୋର୍ ଛୋଟ୍ ଦିନ ଇନ ଯେନ୍ ମୁଇଁ ଆସିଛେଁ, ଯେନ୍ ବ୍ୟବହାର କରିଛେଁ, ସାଙ୍ଗସାଥି ବୁଲାବୁଲି, ସାଙ୍ଗସାଥି ମାନେ ତ ନାଇଁ ନ ଏକା, ସେମାନେ ବିହା ହେଇ ହେଇ ଗଲେନ ଘରକେ। ଆମେ ଯେନ୍ ବୁଲା କିନ୍ଦ୍ରା କରିଛୁଁ ସବୁ ଜାଗା ମୁଇଁ ଦେଖାବାକେ ଭାବୁଛେଁ, ଯଦି ରହେମି ବୋଇଲେ ତ ଦେଖାମି। ଆଉ ଇଟା ମାଇ ଘରଟା ଆଜି ଭିଉ ସୁଟିଂ କର୍ମା, ରନ୍ଧା ବଢ଼ା ଚାଲିଛେ।
ରାନ୍ଧ।
ରାନ୍ଧ। ନି ରାନ୍ଧ କେ ତୁମେ? ଭାତ ହେଲାନ। ମୋର୍ ମାଇ ଇଟା ତୁମ ରାନ୍ଧ ମତେ ବୋଲଛନ୍।
ଆମେ ତମର ତୁନ୍ ଶାଗ୍ ଭଲ୍ ଲାଗ୍ସି। ଫେଭରାଇଟ୍ କରି ବଢ଼ିଆ ରାନ୍ଧସ ତମେ, ବହୁତ ଟେଷ୍ଟ କରି ରାନ୍ଧସ।
ମାଇ ଘରକେ ଆଇଲେ ମାଇ ମାନେ ରାନ୍ଧସନ୍।
ନାଇଁ, ନାଇଁ, ଭାଞ୍ଜି ମାନଙ୍କର କେତେ ଦିନ ଖାଇମୁ ନା। ହେଥିଲାଗି ରାନ୍ଧ।
ଯେବେ ଆଇଲେ ବି ମୋର୍ ମାଇ ରାନ୍ଧ ବୋଲସନ୍।
ଭାଇ ଭଉଣୀ ବି ସବ୍ ପସନ୍ଦ କରସନ୍। ହେଥିଲାଗି ରାନ୍ଧ ତମେ।
ବୋଇଲେ ରନ୍ଧା ହେଟା ରାନ୍ଧ ବୋଲଛନ୍, ଛତିର ଆରୁ ଯେ ଇଟା କୁବି ତରକାରୀ ରାନ୍ଧ ବୋଲଛନ୍ ମାଇ।
ମୋର୍ ଭାଇ ବି ଭଲ ପାଏସି ତରକାରୀ।
ଇଟା ସୁଇଚ୍ ଆମର ରୋଶନ ଫୋନ ଦେଖୁଛେ, ନାଇଁ ବୋଲୁଛେ। ମୋର୍ ମାମୁଁ ଯେ ମଶା ମାରବାର୍ ଲାଗି ଇଟା କରୁଛନ୍। ବ୍ୟାଡମିଣ୍ଟନ ଧରିଛନ୍ ମଶା। ହଁ, କିଛି ନି କରବା, ଟିକେ ନ କରଛେ, ବେଶୀ ନି କରି ତତେ। ହଁ। ଏ ତୁନ୍ ଶାଗ୍ ଆନିଛନ୍ ମୋର୍ ମାମୁଁ। ମାୟା କେତେଟେ ଆନିଛନ୍, ବଢ଼ିଆ ହେଇଛେ ପୁରା। ମୋର୍ ମାଉସୀ, ମୋର୍ ମଝିଆ ମାଉସୀ ଘରୁ ମାୟା ଆନିଛନ୍, ଯାଇଥିଲେ ପାଖେ ତାକର୍ ଗାଁ ଘାଗୁର୍ଲି।
ସୋରିଷ ତେଲ ବୋତଲ ଅଛି ଦେଖ।
ଏଠି ତେଲ ଅଛି।
ଏ ସୋରିଷ ତେଲ ବୋତଲ ନା, ଏଇଟା, ଏଇଟା। ଏ ସେଲ୍ ଉପରେ ଏଇଟା। ଏଠି ବି ତେଲ ଅଛି, ତେଲ ଅଛି, ସୋରିଷ ତେଲ ଭଲ ଲାଗୁଛି। ଖାଇବ?
ହୁଁ। ନିଜରଟା ନିଜକେ ସୁବିଧା ଲାଗ୍ସି, ଅଲଗା ଠାନ ଯେନ୍ତା କଲେ ବି ଟିକେ ଅଲଗା ଲାଗ୍ସି ରାନ୍ଧବାର୍ ଲାଗି। ବାକି ଇନିକେ ଆଇଲେ ନିଜର ଘର ବାଗିର୍ ଏକା ରାନ୍ଧସୁଁ ଆମେ, ଯେନ୍ ମାମୁଁ ଘରକେ ଗଲେ ବି। ଆମର୍ ଇନ ସମସ୍ତେ ଗୁଟେ ଠାନ ଥିଲେ ଆଗରୁ, ଏବେ ଯେ ଯେ ଯାର୍ ବାଟେ ଘର ମାନେ ବନେଇଛନ୍। ଭଲ୍ ଲାଗେ ସମସ୍ତେ ଥିଲା ବେଲକେ ବି, ଇଟା ବି ଭଲ୍ ଲାଗ୍ସି। ଇନ ଅକଲିଆ ନି ଲାଗେ ମତେ, ମୋର୍ ନିଜର ଘରେ ଅଛୁ ବାଗିର୍ ଲାଗ୍ସି ମୁଇଁ।
ଲିପ୍ସା ଆର୍ ମାନସୀ ଦେଖୁଥାନ୍ ଗୋଟେ ଟୁକେଲ।
ହଁ।
ଟୁକେଲଟା ଲିପ୍ସା ଫାଡ଼ି।
ଆମେ ଯେନ୍ତା ମସଲା ଦେସୁଁ ହେନ୍ତା ଦେଇଛେଁ। ଉଇଲ୍ ଲେସୁନ୍ ବାଟଲାଟା ଦେଇ ଦେଇଛେଁ, ମସଲା ବି ବାଟଲାଟା ଟିକେ ଦେଇ ଦେଇଛେଁ। ମୋର୍ ମାଇଁ ସବୁ ବାଟି କରି ରଖିଥିଲେ। ଏଟା ଦେମା, ମିର୍ଚା ଗୁଣ୍ଡ ଦେଇଦେମା, ଟିକେ ଟିକେ ଦେମା, ବେଶୀ ମୋର୍ ମାମୁଁ ରାଗ ନି ଖାନ୍, ମୋର୍ ମାଉସୀ ବି ରାଗ ନି ଖାଏ, ଟିକେ ରାଗ ହେଲେ ସେ ମୁଟେ ଖାଇ ନି ପାରେ। ହଲ୍ଦି ଦେଇଦେମା, ଆଉ ମସଲା ଗୁଣ୍ଡ, ଏଇଟା ଗରମ ମସଲା ଅଛି, ଟିକେ ଦେଇଦେମା, ଆଉ ମସଲାକେ କଷିଦେମା। ମୁଇଁ ଯେବେ ବି ମାମୁଁ ଘରକେ ଆଇଲେ ମୋର୍ ମାଇଁ ମତେ ରାନ୍ଧ ବୋଲସନ୍, ସେ ବି ରାନ୍ଧସନ୍, ବାକି ତୁନ୍ ଶାଗ୍ ତମରଟା ଭଲ୍ ଲାଗ୍ସି ବୋଲସନ୍ ଆର୍ ରାନ୍ଧ ବୋଲସନ୍, ଯେନ୍ ମାମୁଁ ଘରକେ ଗଲେ ବି। ମୋର୍ ମାମୁଁ ତାକର୍ ନାତେନ୍ ସାଙ୍ଗେ ଖେଚଡ଼ ହଉଛନ୍, ତାର୍ ସାଙ୍ଗେ ଟିକେ ଦେ ମୁଇଁ ଗାମଛା ଧରମି ବୋଲଛନ୍, ଆର୍ ଇଟା ନିଜେ ଧରିଛନ୍, ତାର୍ନ ଖେଚଡ଼ ହଉଛନ୍। ମୋର୍ ମାଇଁ ଆନିକରି ଫେର୍ ଦେଲେ ତାହାକୁ। ଛୁଆମାନଙ୍କୁ ବହୁତ ସଉକି କରସନ୍ ଆର୍ ବହୁତ କମେଡି ବି କରସନ୍ ମୋର୍ ମାମୁଁ ଟିକେ। ହଁ, ଫେର୍ ରାପି ହେଇ ଦଉଛେ ଟିକେ, ସୁଟିଂ କରବ ବୋଇଲେ ମୁଇଁ ରାପି ହେମି ଟିକେ ବୋଇଲେ ରାପି ବି ହଉଛନ୍। ଭଲ୍ ଲାଗ୍ସି, ଭିଡିଓ କରବ ବୋଲସନ୍, ହେନ୍ତା କେହି ବି ମନା ନି କର। ଆମର୍ ଘରେ ସମସ୍ତେ ପୁରା ସପୋର୍ଟ କରସନ୍ ଭିଡିଓ କରବାର୍ ଲାଗି। ମଶା ହେଇଛନ୍ କେତେଟେ, ହେଟା ବ୍ୟାଡମିଣ୍ଟନ ଧରି କରି ତାହାକେ ମାରୁଛନ୍ ଟିକେ ଟିକେ ସବୁଆଡ଼େ। ଆର୍ ତାକର୍ ନାତେନ ସାଙ୍ଗେ ହେଟା ଖେଚଡ଼ ବାଚଡ଼ ହଉଛନ୍, ଲାଡ଼ ଗେଲ ହେସନ୍, ବହୁତ ମଜା କରୁଥିସନ୍।
ତମେ କେନ ବସବ?
ପାନି ଦିଅ, ପାନି।
ନାଇଁ, ତମେ କେନ ବସବ? ପୁଅ ପଢୁଛି। ଏ ପୁଅ ପଢୁଛି, ଆମେ ଥିଲେ ଆମେ ଖାଇବା, ତା ବାପା ଖାଇସନ୍। ଦିନା କିରେ ଦେଇଥିଲେ କୋଉଟା? ଭାଉଜ ନାନୀ ଗୁଆସା ମାନେ ଆଇଥିଲେ।